Hello, hi everyone and welcome to my YouTube channel Cook with Shibani Lipi. ଯେକୌଣସି ଭଲ ଦିନମାନଙ୍କରେ ହେଉ କି ପୂଜା ପର୍ବାଣୀ ହେଉ, ଘରେ ପିଠା ମିଠା ଏସବୁ ନିଶ୍ଚିତ ଭାବରେ ହୁଏ। ବାହାରୁ କିଣୁଥିବା ମିଠା ସବୁବେଳେ ଘର ତିଆରି ମିଠା ଠାରୁ ଟେଷ୍ଟରେ କମ୍ ହେବା ସହ ହାଇଜେନିକ୍ ବି ନଥାଏ ଏବଂ ବହୁତ ଦିନର ମଧ୍ୟ ହେଇଥାଏ। ସେଥିପାଇଁ ମୁଁ ଛେନା ଗଜାର ରେସିପି ନେଇ ଆସିଛି, ଯେଉଁଟାକି ମାତ୍ର 1 ଲିଟର କ୍ଷୀରରେ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନିଯିବ। ସୋ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ତା ଆଗରୁ ଏମିତି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ରେସିପିଟା ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ 1 ଲିଟର କ୍ଷୀରକୁ ଗୋଟେ ଡେକ୍ଚିକୁ ଢାଳି ଫୁଟେଇବାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ବସାଇ ଦେଇଛି। ଆମକୁ କ୍ଷୀରକୁ ବେଶୀ ସମୟ ଫୁଟେଇବାର କୌଣସି ଆବଶ୍ୟକତା ନାହିଁ। କ୍ଷୀର ଗରମ ହେଇକି ଯେତେବେଳେ ଫୁଟିବାକୁ ଲାଗିବ, ସେତିକିବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ମାତ୍ର 2ରୁ 3 ମିନିଟ୍ ତାକୁ ଫୁଟେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। କ୍ଷୀର ଫୁଟିବା ବେଳେ ତାକୁ ଗୋଳଉଥିବେ, ନଚେତ୍ ଡେକ୍ଚି ତଳେ କ୍ଷୀରଟା ଲାଗିଯାଇପାରେ ଆଉ କ୍ଷୀରଟା ତଳେ ଲାଗିଯିବା ଫଳରେ କ୍ଷୀରଟା ପୋଡ଼ିଯିବ, ଯାହାଦ୍ୱାରା କି କ୍ଷୀରଟା ପୋଡ଼ା ସ୍ମେଲ୍ ହେବ। ଏବେ କ୍ଷୀରଟା ଭଲ ଭାବରେ ଫୁଟି ସାରିଲାଣି। ସମସ୍ତେ ଏଇଟା ଭୁଲ କରନ୍ତି, ଗ୍ୟାସ୍ ଅନ୍ ଥିବା ବେଳେ କ୍ଷୀର ଫୁଟୁଥିବା ସମୟରେ ଛେନା ଛିଡ଼ାନ୍ତି, ଯାହାଦ୍ୱାରା ଛେନାଟା ଟାଣ ହେଇଯାଏ ଆଉ ମିଠା କି କୌଣସି ବି ଜିନିଷ ବନେଇଲେ ନରମ ବନେନି କି ଭଲ ଟେଷ୍ଟ ବି ଲାଗେନି। ସେଥିପାଇଁ ଆମେ ଗ୍ୟାସ୍ ଅଫ୍ କରିକି 5 ମିନିଟ୍ ଖୋଲାରେ କ୍ଷୀରକୁ ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ 5 ମିନିଟ୍ ପରେ କ୍ଷୀରରେ 3 ଚାମଚ ଭିନେଗାର ଆଉ 2 ଚାମଚ ପାଣିକୁ ମିଶାଇକି କ୍ଷୀରରେ ପକାଇକି ଛେନା ଛିଡ଼ିବା ପର୍ଯ୍ୟନ୍ତ ତାକୁ ଗୋଳିବା। ଆପଣ ଚାହିଁଲେ 3 ଚାମଚ ଭିନେଗାର ବଦଳରେ 3 ଚାମଚ ଲେମ୍ବୁ ରସ ମଧ୍ୟ ନେଇପାରିବେ। ବିଲକୁଲ ବି ତରତର ହେବେନି, 1-2 ମିନିଟ୍ ସମୟ ଲାଗିବ ଛେନା ଛିଡ଼ିବାକୁ। ତାପରେ ଛେନାକୁ ପାଣିରୁ ଛାଣିକି ଚିପୁଡ଼ିକି ଗୋଟେ ରୁମାଲରେ ଟାଇଟ୍ କରିକି ବାନ୍ଧିକି 15 ମିନିଟ୍ ପାଇଁ ରଖିଦେବା, ଯେମିତିକି ବାକି ଯାହା ପାଣି ଥିବ ଛେନାରେ, ସେଇଟା ଛେନାରୁ ଅଲଗା ହେଇଯିବ। 15 ମିନିଟ୍ ପରେ ଛେନାକୁ ରୁମାଲରୁ କାଢ଼ି ତାକୁ ଚକଟିବା। ଛେନାକୁ ଯେତେ ଚକଟିକି ଚିକଣ କରିବେ, ମିଠାଟା ସେତେ ନରମ ଆଉ ସେତେ ସୁଆଦିଆ ହେବ। ଛେନାକୁ ପ୍ରଥମେ ଭାଙ୍ଗିକି ଗୁଣ୍ଡ ଗୁଣ୍ଡ କରିଦେବା। ତାପରେ ଟିକେ ଚକଟିବା ପରେ ସେଥିରେ ବାଇଣ୍ଡିଂ ହେବା ପାଇଁ ହାଫ୍ ଚାମଚ ଖଣ୍ଡେ ମଇଦା ଦେବା। ଜାଲି ଜାଲି ଟେକ୍ସଚର୍ ଆଣିବା ପାଇଁ 1 ଚାମଚ ସୁଜି ଆଉ ମିଠାଟା ଯେହେତୁ ବନାଉଛେ, ମିଠା ଟେଷ୍ଟ ଟିକେ ରହିବା ପାଇଁ 1/3 ଚାମଚ, ମାନେ ଅଳ୍ପ ଟିକେ ଚିନି ଦେବା। ଦେନ୍ ଛେନାରେ ସେ ସବୁକୁ ଭଲ ଭାବରେ ମିଶାଇକି ଚକଟିବା। ତାପରେ ମୁଁ ଯେମିତି ମେଥଡ଼ରେ ଛେନାକୁ ଘଷୁଛି ପାପୁଲିରେ, ସେମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘଷିବେ। ପ୍ରଥମେ ଗୋଟେ ବଡ଼ ଜାଗା ନେଇଯିବେ, ଛେନା ସବୁକୁ ଗୋଟେ ପଟରେ ରଖି ପାପୁଲିରେ ଘଷି ଘଷି ତାକୁ ଆର ପଟକୁ ନେବେ। ପୁଣି ସେଇ ସେମ୍ ପ୍ରୋସେସ୍ରେ ଛେନାକୁ ଆର ପଟୁ ଘଷି ଘଷି ଏପଟକୁ ଆଣିବେ। ଏମିତି 5-10 ମିନିଟ୍ କଲା ପରେ ଦେଖିବେ, ଛେନାରୁ ତେଲ ଅଂଶ ବାହାରିବା ଷ୍ଟାର୍ଟ କରିବ। ପାପୁଲିରେ ତେଲ ଲାଗିଲା ମାନେ ଜାଣିବେ ଛେନାଟା ଭଲ ଭାବରେ ଚକଟା ହେଇସାରିଲାଣି। ଦେଖିପାରୁଥିବେ, ଛେନା କେତେ ସ୍ମୁଥ୍ ଦିଶୁଛି ଆଉ ପରଫେକ୍ଟଲି ଚକଟି ମଧ୍ୟ ହେଇଯାଇଛି। ଏବେ ଛେନାକୁ ଘୋଡ଼େଇ ଦେବା ଆଉ ସେପଟେ ଛେନା ଗଜା ପାଇଁ ଶିରା ପ୍ରସ୍ତୁତ କରିବା। ଛେନା ଗଜାର ରଙ୍ଗ ତାର ଶିରାରୁ ଆସିଥାଏ। ଶିରା ପ୍ରସ୍ତୁତ କରିବା ପାଇଁ ପ୍ରଥମେ କଡ଼େଇ ଗରମ କରିକି ସେଥିରେ 1 କପ୍ ଚିନିକୁ ଦେଇକି ଏପଟ ସେପଟ କରିବି, ଯେମିତି ଚିନିଟା କଡ଼େଇରେ ଲାଗି ନଯାଏ। ଚିନିଟା ଯେତେବେଳେ ପୁରାପୁରି ମେଲ୍ଟ ହେଇ ବାଦାମୀ ରଙ୍ଗ ହେଇ ଆସିବ, ଠିକ୍ ସେଇ ସମୟରେ ସେଥିରେ ପାଣି ଦେଇଦେବି। ଆପଣ ଏତେ 1 କପ୍ ଚିନି ନ ନେଇକି 1 ଚାମଚ ଚିନିକୁ ମଧ୍ୟ ଏମିତି ବାଦାମୀ କଲର୍ କରିକି ଦେଇପାରିବେ ପାଣି। ତାପରେ ଆପଣ ଯେତିକି ଚିନି ଦରକାର ଦେଇପାରିବେ ପରେ। ତ ମୁଁ କିନ୍ତୁ ଏଠି ଯେତିକି ଟୋଟାଲ ଚିନି ଦରକାର, ମାନେ 1 କପ୍ ଚିନି ଦରକାର ମୋତେ, ତ ସେଇ 1 କପ୍କୁ ପ୍ରଥମେ ଦେଇଦେଇଛି। ତାପରେ 1 କପ୍ ଚିନି ପାଇଁ 6 କପ୍ ପାଣି ଦରକାର ମାପ ଅନୁସାରେ। ତ ଯେଉଁ କପ୍ରେ ଚିନି ନେଇଥିଲି, ସେଇ ସେମ୍ କପ୍ରେ 6 କପ୍ ପାଣି ଦେଇଦେଇଛି। ପାଣି ଥଣ୍ଡା ହେବା ଯୋଗୁଁ କ୍ୟାରମେଲାଇଜ୍ଡ ଚିନି ହାର୍ଡ଼ ହେଇଯିବ, but there is no problem. ପାଣି ଗରମ ହେବା ସହ ଚିନିଟା ବି ମେଲ୍ଟ ହେଇଯିବ। ତା ସହ ମିଠାର ବାସ୍ନା ପାଇଁ ଗୋଟେ ଗୁଜୁରାତିକୁ ଛେଚିକି ସେଇ ପାଣିରେ ପକାଇଦେବା। ତାପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିବା ଭିତରେ ଆମେ ଚକଟି ରଖିଥିବା ଛେନାରୁ ମିଠା ପ୍ରସ୍ତୁତ କରିଦେବା। ମିଠାର ଆକାର ଦେବା ଆଗରୁ ଶେଷ ଥର ପାଇଁ ଭଲ ଭାବରେ ପାପୁଲିରେ ତାକୁ ଦଳିଦେବା, ଯେମିତି ଛେନାଟା ବହୁତ ସଫ୍ଟ ହେଇଯିବ ଆଉ ମିଠାଟା ଗଢ଼ିବାରେ ମଧ୍ୟ ସହଜ ହେବ। ଛେନାକୁ ଦଳି ସାରିଲା ପରେ ମିଠାର ସାଇଜ୍ ଅନୁସାରେ ଗୁଳା କରିବେ। ମିଡ଼ିୟମ୍ ସାଇଜ୍ର ମିଠା ବନେଇବି ମୁଁ, ସେଥିପାଇଁ ଗୁଳା ବି ସେଇଭଳିଆ ନେଇଛି। ଆପଣ ନିଜ ପସନ୍ଦ ସାଇଜ୍ର ଗୁଳା ମଧ୍ୟ କରିପାରିବେ। ଯଦି ବଡ଼ ମିଠା କରିବାକୁ ଚାହାନ୍ତି, ଅଧିକ ଗୁଳା ନେବେ। ଯଦି ଛୋଟ ବନେଇବାକୁ ଚାହାନ୍ତି, ତ କମ୍ ଗୁଳା ନେଇକି ବନେଇବେ ମିଠା। ତାପରେ ଏଠି ଦେଖନ୍ତୁ, ଗୁଳାକୁ ମୁଁ ପ୍ରଥମେ ହାତରେ ଭଲ ଭାବରେ ଚକଟି ଦେବି। ତାପରେ ମିଠାକୁ ଯେଉଁ ଟାଇପ୍ର ସେପ୍ ଦେବାକୁ ଚାହୁଁଛି, ସେଇ ଟାଇପ୍ର ସେପ୍ ଦେବି। ମୁଁ ରାଉଣ୍ଡ ସ୍କୋୟାର ସେପ୍ କରିଛି, ମାନେ ବେଶୀ ଚେପା ନୁହେଁ କି ବେଶୀ ସ୍କୋୟାର ସେପ୍ ବି ନୁହଁ। ଆପଣ ରାଉଣ୍ଡ କି ସ୍କୋୟାର, ଯେକୌଣସି ସେପ୍ ଯେଉଁଟା ବି ଭଲ ଲାଗିବ ଆପଣଙ୍କୁ, ସେଇ ଗୋଟିଏ ସେପ୍ କରିପାରିବେ, କାରଣ ଟେଷ୍ଟ ତ ଫାଇନାଲି ସେଇ ସେମ୍ ହିଁ ରହିବ ନା, ମିଠାର ଆକାର ଯେମିତି ବି ହେଇଥାଉ।
ସେପଟେ ଶିରାଟା ବି ଫୁଟିଲାଣି, ତ ଏଇଟା ପରଫେକ୍ଟ ଟାଇମ୍ ମିଠାଟା ପକାଇ ଦେବାକୁ। ସେଥିରେ ଗୋଟି ଗୋଟି କରି ମୁଁ ମିଠା ସବୁକୁ ଶିରାରେ ପକାଇବି। ଏକାବେଳେ ଯଦି ସବୁତକ ପକାଇଦେବି, ମିଠା ଗୁଡ଼ା ପରସ୍ପର ସହିତ ଲାଗିକି ଭାଙ୍ଗିଯିବ। ସୋ କେୟାରଫୁଲି ଗୋଟି ଗୋଟି କରି ଶିରାରେ ଦେବା। ମିଠା ସବୁକୁ ଆରାମସେ ଗୋଟି ଗୋଟି କରିକି ଶିରାରେ ପକାଇ ସାରିବା ପରେ ତାକୁ ଘୋଡ଼େଇ ଦେବା, ଯେମିତିକି ସେଇଟା ଆକାରରେ ବଡ଼ ହେବା ସହ ଶିରାର ରଙ୍ଗକୁ ମଧ୍ୟ ସୋକ୍ କରିକି ସୁନ୍ଦର କଲର୍ ହେଇଯିବ। ଏବେ 10 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇଛି ପ୍ରଥମେ। 10 ମିନିଟ୍ ପରେ ଘୋଡ଼ଣୀ କାଢ଼ିଲା ପରେ ଦେଖନ୍ତୁ, ମିଠାର ସାଇଜ୍ଟା ଟିକେ ବଡ଼ ହେଇଯାଇଛି। ଏବେ ସବୁତକ ମିଠାକୁ ଆରାମସେ ଗୋଟି ଗୋଟି କରି ଓଲଟେଇ ଦେବା, ଯେମିତିକି ମିଠାର ଦୁଇ ପଟ ସାଇଡ଼୍ର ରଙ୍ଗ ସମାନ ରହିବ। ତାପରେ ପୁଣି ଥରେ 10ରୁ 15 ମିନିଟ୍ ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ମିଠାକୁ ଘୋଡ଼େଇ ଦେବି। ତାପରେ 15 ମିନିଟ୍ ପରେ ଦେଖିପାରୁଥିବେ, ଶିରାର ମାତ୍ରା ବହୁତ କମିଯାଇଛି, ତା ସହ ମିଠାର ସାଇଜ୍ ମଧ୍ୟ ଡବଲ୍ ହେଇଗଲାଣି। ଏବେ ଆଉ ଥରେ ମିଠା ସବୁକୁ ଲେଉଟେଇକି ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସାଇଦେବି। 5 ମିନିଟ୍ ପରେ ଦେଖନ୍ତୁ, ଏବେ ମିଠାର ସାଇଜ୍ଟା ଯେତିକି ହେବା କଥା ସେତିକି ହେଇଗଲାଣି। ସୋ ଏବେ ଫ୍ଲେମ୍କୁ ହାଇ ରଖିକି ଫୁଟେଇବା, ଯେମିତିକି ମିଠାଟା ଶିରାରେ ସିଝିକି ଟାଣ ହେଇଯିବ, ଯେଉଁଟାକି ଛେନା ଗଜାର ଖାସିୟତ। ଶିରାର ମାତ୍ରା କମିକି ଅଧା ହେଇଯିବା ବେଳେ ଆଉ ଗୋଟେ କପ୍ ଥଣ୍ଡା ପାଣି ସେଥିରେ ଦେଇଦେବା ଆଉ ତାକୁ ଘୋଡ଼େଇ ଦେବା, ଯେମିତିକି ପାଣିଟା ଫୁଟିବା ସହ ମିଠାଟା ମଧ୍ୟ ସିଝିଯିବ। 20-30 ମିନିଟ୍ ଏମିତି ଘୋଡ଼େଇକି ରଖିବେ ଏବଂ ମଝିରେ ମଝିରେ ମିଠାକୁ ଏପଟ ସେପଟ କରିକି, ନଚେତ୍ ଶିରାଟା ପୋଡ଼ିଯାଇପାରେ ଆଉ ମିଠାଟା କଡ଼େଇର ତଳେ ଲାଗିଯାଇପାରେ। ଟୋଟାଲ୍ ଏବେ ପାଖାପାଖି ଗୋଟେ ଘଣ୍ଟା ପରେ 7 କପ୍ ପାଣିର ଶିରାଟା କମିକି ହାଫ୍ କପ୍ ହେଇଯାଇଛି ଆଉ ମିଠାର କଲର୍ଟା ବି ପୁରା ପରଫେକ୍ଟ ବାଦାମୀ ରଙ୍ଗ ହେଇଯାଇଛି। ତା ସହ ଛେନା ଗଜାର ଟେକ୍ସଚର୍ ମଧ୍ୟ ପୁରା ଦୋକାନ ଛେନା ଗଜା ଭଳିଆ ହେଇଯାଇଛି। ତ ଏବେ ରେଡ଼ି ହେଇଗଲା ଆମ ସମସ୍ତଙ୍କ ମନପସନ୍ଦ ମିଠା ଛେନା ଗଜା। ଦେଖିଲେ ତ, କେତେ ସହଜରେ କମ୍ ସାମଗ୍ରୀରେ ଘରେ ହିଁ ବନିଗଲା ପୁରା ଦୋକାନ ପରିକା ଛେନା ଗଜା। ଯେକୌଣସି ପର୍ବପର୍ବାଣୀରେ ହେଉ କିମ୍ବା କୌଣସି ଗେଷ୍ଟ ଆସିବାର ଥିଲେ, ବାହାରୁ ଆଉ ମିଠା ନ କିଣିକି ଘରେ ମାତ୍ର 1 ଲିଟର କ୍ଷୀରରୁ ବନାନ୍ତୁ ଢେର ସାରା ଛେନା ଗଜା। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ତାକୁ ଲାଇକ୍ କରିବା ସହ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହ ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଯେକୌଣସି ନୂଆ ଭିଡ଼ିଓ କରୁଥିବି, ସାଙ୍ଗେ ସାଙ୍ଗେ ତା ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲି ଯାଉଥିବ। ସୋ ରହୁଛି, ନମସ୍କାର।